ବିଶ୍ୱ ହିନ୍ଦୁ ପରିଷଦର ନିଆରା ପ୍ରୟାସ ଗୋମୟ ଦୀପ। ପବିତ୍ର ଦୀପାବଳି ଉତ୍ସବ ହିନ୍ଦୁ ଧର୍ମର ଯେତେ ପର୍ବ ଅଛି, ତନ୍ମଧ୍ୟରୁ ଏହା ପ୍ରମୁଖ। ଘରେ ଘରେ ଦୀପ ଜାଳି ଅନ୍ଧକାରରୁ ଆଲୋକ ପାଇବା ପାଇଁ ସାଧାରଣତଃ ବିଶ୍ୱାସ ଥାଏ। ଆଜି କିନ୍ତୁ ନିଆରା ପ୍ରୟାସ କରିଛି ବିଶ୍ୱ ହିନ୍ଦୁ ପରିଷଦ। ଭଦ୍ରକ ଜିଲ୍ଲା ଧାମନଗର ପ୍ରଖଣ୍ଡ ତରଫରୁ ଧାମନଗର ବଜାରରେ ଚାଲିଛି ଏହି ଗୋମୟ ପ୍ରସ୍ତୁତି ଦୀପ ବିକ୍ରି। ସାଧାରଣ ଲୋକଙ୍କ ମନରେ ବେଶ ଆନନ୍ଦ ଦେଖାଯିବା ସହିତ ବହୁ ପ୍ରଶଂସା ବି ମିଳୁଛି। ଭାରତ ବିରୋଧୀ ପଡ଼ୋଶୀ ଦେଶ ଚାଇନା ଦ୍ରବ୍ୟ ବର୍ଜନ କରି ସ୍ୱଦେଶ ପ୍ରସ୍ତୁତି ଗୋମୟ ତିଆରି ଦୀପ ଜାଳିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ମତାମତ ମଧ୍ୟ ମିଳିଛି। ଆଶା କରୁଛୁ, ଏଭଳି ସ୍ୱଦେଶ ତିଆରି ଦ୍ରବ୍ୟ ନିଶ୍ଚିତ ବ୍ୟବହାର କରିବେ ବୋଲି ବଜରଙ୍ଗ ଦଳର ବିଭାଗ ସଂଯୋଜକ ବିପିନ ବିହାରୀ ପଣ୍ଡା, ଧାମନଗର ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଶ୍ରୀଯୁକ୍ତ କୈଳାସ ଗୁପ୍ତା ମତବ୍ୟକ୍ତ କରିଛନ୍ତି। ଧାମନଗରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍। ସୃଷ୍ଟି ନ୍ୟୁଜ୍, ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ପାଇଁ ସାମ୍ବାଦିକ ଆବଶ୍ୟକ। ଆଗ୍ରହୀ ପ୍ରାର୍ଥୀ ନିଜ ନାଁ, ମୋବାଇଲ, ହ୍ୱାଟ୍ସଆପ୍ ନମ୍ବର, ଜିଲ୍ଲା ଓ ବ୍ଲକ ନାଁ ଲେଖି ଏହି ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ: 6371410523।